ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କରିବାକୁ ଯାଉଛି ସଜନା ଶାଗ ଭଜା। ଏଇଟା ମୁଁ ଜହ୍ନି ପକାଇକି କରିଛି। ଜହ୍ନି ପକାଇକି ସଜନା ଶାଗ ଭଜା କଲେ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ଏହାକୁ ଆପଣ ପଖାଳ ଭାତ ସାଙ୍ଗରେ, ଗରମ ଯେଉଁଥିରେ ବି ଖାଆନ୍ତୁ, ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହେଇଛି। ତ ଏଇଠି ମୁଁ ଗୋଟେ ବିଡ଼ା ସଜନା ଶାଗ ନେଇଛି, ତାକୁ ଧୋଇକି ସଫା କରିକି ରଖିଦେଇଛି। ସୋରିଷ ତେଲ ନେଇଛି, ସୋରିଷ ନେଇଛି, 2ଟା ଜହ୍ନି ନେଇଛି, ତାକୁ ଚୁନ ଚୁନ କାଟି ରଖିଦେଇଛି ଏଇ ସାଇଜ୍ର। ଗୋଟେ ପିଆଜ ନେଇଛି, ଚୁନ ଚୁନ କାଟି ରଖିଦେଇଛି। ଶୁଖିଲା ଲଙ୍କା ଗୋଟେ, 5ରୁ 6 କୋଳ ରସୁଣ, 2ଟି କଞ୍ଚା ଲଙ୍କା ଆଉ ଲୁଣ। ଏସବୁକୁ ନେଇକି ଚାଲନ୍ତୁ ପ୍ରସ୍ତୁତ କରିବା ଜହ୍ନି ଦେଇକି ସଜନା ଶାଗ ଭଜା। ଏଇଠି ମୁଁ କଡ଼େଇ ବସେଇଦେଲିଣି, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେଲି। ତେଲ ବି ଗରମ ହେଇଗଲାଣି। ଏଇଠି 1 ଟି ସ୍ପୁନ୍ ସୋରିଷ ପକାଇଦେବା। ସୋରିଷ ତ ଆମର ଭଲସେ ଫୁଟିଗଲାଣି। ଏଠି ରଖିଥିବା ପିଆଜକୁ ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା, 2ଟି କଞ୍ଚା ଲଙ୍କା ପକାଇଦେବା ଦୁଇ ଫାଳ କରିକି, ଆଉ ତାକୁ ଟିକେ ଭଲସେ ଭାଜିଦେବା। ରଖିଥିବା ରସୁଣକୁ ତାକୁ ଭଲସେ ଟିକେ ଛେଚିକି ରଖିଦେବା। ଏବେ ତ ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ରସୁଣ ଛେଚାକୁ ପକାଇଦେବା, ତାକୁ ବି ଭଲସେ ଟିକେ ଭାଜିଦେବା। ଏବେ ତ ଭଲସେ ଭାଜି ହେଇଗଲାଣି। ଏବେ ଜହ୍ନିକି ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଟିକେ ଭଲସେ ଭାଜିଦେବା, ଯେମିତି ପାଣି ଆମର ଭଲସେ ଶୁଖିଯିବ। ଏ ତ ଆମର ଭଲସେ ଭାଜି ହେଇଗଲାଣି ଆଉ ଜହ୍ନି ବି ବହୁତ ସଫ୍ଟ ହେଇଗଲାଣି। ତ ଏବେ ଶାଗକୁ ପକାଇଦେବା। ଶାଗକୁ ଭାଜିଲାଠୁ ଟିକେ ମିଡ଼ିୟମ୍ ଜାଳ କରିକି ଭାଜିବା। ତାକୁ 1ରୁ 2 ମିନିଟ୍ ଯାଏଁ ତାକୁ ଭଲସେ ଏମିତି ଭାଜି ଦେଉଥିବା। ଦେଖନ୍ତୁ, ଶାଗ ଭଜା ତ ଆମର ଏଠି ତିଆରି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା ଓ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ଏହି ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।